ଫୁଲବାଣୀ ଅବକାରୀ ବିଭାଗ ବୁଧବାର ଦିନ ପେଟ୍ରୋଲିଂ କରୁଥିବା ବେଳେ ଲଦଡ଼ି ଛକରେ ଚଢ଼ାଉ କରି ଜଣେ ବ୍ୟକ୍ତିଙ୍କ ଠାରୁ 60 କିଲୋ ଗଞ୍ଜେଇ ଜବତ କରିଛି। ଏହି ଘଟଣାରେ ଜଣେ ଗିରଫ ହୋଇଛନ୍ତି। ସେ ହେଲେ କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ଥାନା ଜେଜସେପଙ୍ଗା ପଞ୍ଚାୟତ କାମ୍ବପଡ଼ା ଗ୍ରାମର ଉଦୟ ମାଝୀ। ମିଳିଥିବା ସୂଚନା ଅନୁସାରେ, ଗଞ୍ଜେଇ ଚାଲାଣ ହେଉଥିବା ନେଇ କୌଣସି ସୂତ୍ରରୁ ଖବର ପାଇ ଫୁଲବାଣୀ ଅବକାରୀ ବିଭାଗର କର୍ମଚାରୀମାନେ ଲଦଡ଼ି ଛକରେ ଜଣେ ବ୍ୟକ୍ତି ବସ୍ତା ଧରି ଛିଡ଼ା ହୋଇଥିବା ବେଳେ ସନ୍ଦେହରେ ଯାଞ୍ଚ କରିଥିବାରୁ ତାଙ୍କ ନିକଟରୁ 60 କିଲୋ ଗଞ୍ଜେଇ ବାହାରିଥିଲା। ସେହିଭଳି ଫିରିଙ୍ଗିଆ ପୋଲିସ ମାଝୀପଡ଼ା ଘାଟି ରାସ୍ତାରୁ 81 କେଜି ଗଞ୍ଜେଇ ଓ ଗଞ୍ଜେଇ ଚାଲାଣ ହେଉଥିବା ମାକ୍ସି ମିନି ଭ୍ୟାନ୍ ସହ ଦୁଇ ଜଣଙ୍କୁ ଗିରଫ କରିଥିବା ଜଣାପଡ଼ିଛି। ଏନେଇ ଫୁଲବାଣୀ ଅବକାରୀ ବିଭାଗ ଥାନାରେ ମାମଲା ରୁଜୁ କରି ଗଞ୍ଜେଇ ଚାଲାଣକାରୀଙ୍କୁ କୋର୍ଟ ଚାଲାଣ କରିଛି। Bureau report, Question Hour.